Rocky, you handshake କରିଦେ, ହ୍ୟାଣ୍ଡସେକ୍। ହଁ, ଗୁଡ୍ ବୟ। ବର୍ତ୍ତମାନ ସେ କେମିତି ଦୌଡ଼ିକି ଆଇବ। କାଳୁ, ଆ ଆ ଆ। ସେମାନେ ହିଁ ତମର ଆଗେ ମୂଳେଇକି ମାରିବେ। ଛାଡ଼, ମୁଁ ବେଶୀ କିଛି ଏକ୍ସପୋଜ ମାନେ କରିବା ପାଇଁ ଚାହୁଁନାହିଁ ବେଶୀ। ହାଇ ଗାଇଜ୍, ସ୍ୱାଗତ କରୁଛୁ ତୁମମାନଙ୍କୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଦେଖ, ବର୍ତ୍ତମାନ ମୋ ଘର ସାମ୍ନାରେ କେମିତି କୁକୁରମାନଙ୍କ ସହିତ ଖେଳୁଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାରେ ତୁମମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ମୁଁ ଏଇମାନଙ୍କ ସହିତ ଏବେ ଏଣ୍ଟରଟେନମେଣ୍ଟ କରୁଛୁ। ଏଇଟା ହେଲା ଅଣ୍ଡିଆ ଆଉ ଏଇଟା ହେଉଛି this is ମାଇ। ଭାଇ, ଚାଟିବୁ ନା କି ସମସ୍ତେ? ହଁ, ଚାଟିବୁ? ବଟ୍ ଖାଲି ଖାଇବେ, ଖାଲି ଖାଇବେ ବୋଲି ନା ଗୋଟେ ହଉଛନ୍ତି। ଖାଲି ଖାଇବେ, ଖାଇବା ଛଡ଼ା କିଛି କାମ ନାହିଁ। ଖାଇବୁ, ଖାଲି ଖାଇବୁ। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଖାଇକି ଭେଣ୍ଡିଆ ହେଇଛି, ଆହୁରି ଖାଇବ ଖାଇବ ହଉଛି। ଖାଲି ଖାଇବେ ଖାଇବେ ହଉଛନ୍ତି। କିସ କହିବୁ ଭାଇ? ଭାଇ, ରକି, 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 ଦେଖ, ହାତ ବଢ଼େଇଲା, ଦେଖିଲ? ଟ୍ରେନିଂ ଟ୍ରେଣ୍ଡ ଅଛି, ଆମ ଛୁଆ ଟ୍ରେଣ୍ଡ ଅଛି। ରକି, ରକି, ହ୍ୟାଣ୍ଡସେକ୍। ଦେଖିଲ, ଦେଖିଲ, ହ୍ୟାଣ୍ଡସେକ୍ ବି କରୁଛୁ। ରକି, handshake. Right, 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 left ସେ ଜାଣିପାରୁନି, ତାପରେ ଜାଣିନେବ। ରକି, ହ୍ୟାଣ୍ଡସେକ୍। ରକି, ରକି, ହ୍ୟାଣ୍ଡସେକ୍। ଏ ଦେଖ, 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 ଦେଖ। ଓ, ପୁରା ଟ୍ରେଣ୍ଡ ଅଛି। Rocky, you Rocky, you very trained boy yaar. Come, come, Rocky, come. Rocky, Rocky, handshake. Rocky, handshake. Rocky, handshake. Rocky, handshake. Rocky, sit, sit. Kalu, sit. Kali, Kali, sit. Rocky, handshake କରିଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍। ହଁ, ଗୁଡ୍ ବୟ, ହ୍ୟାଣ୍ଡସେକ୍। ହଁ, ଦେଖୁଛ ତ, ଆମ ଛୁଆମାନେ ପୁରା ଟ୍ରେଣ୍ଡ ଅଛନ୍ତି। ତୋର କିସ ହେଇଛି? ତୁ କାହିଁ ମୁହଁ ଶୁଖେଇଛୁ? What is the reason why you said hey Kalu? ତୋର କିସ ହେଇଯିବେ? ଦେଖ, ବର୍ତ୍ତମାନ ତାକୁ ଡାକିମି, ସେ କେମିତି ଆଇବ। ଆ ରକି, ଆ ଏଠିକି ଆ। ରକି, ରକି, କମ୍। ଭାଇ, ଖାଇବା ଲୋଭି, ମୋ ଡାକୁ ଶୁଣୁନୁ ଭାଇ। ଖାଇବା ଲୋଭି, ଖାଇବା ଲୋଭି, ଡାକିଲା ବେଳକୁ ଶୁଣୁନୁ ନା। ର ର ର, ତ ଭାଇରାଲ କରିବିନି, ଯା ନା ମନେ। ତ ତମମାନେ ଦେଖିପାରୁଥିବ, ବର୍ତ୍ତମାନ ଏଠି ଜଗନ୍ନାଥ ନାହାନ୍ତି, ଖାଲି ରଥ ଅଛି। ଆଉ ଏଇଠି ଆମ ଘର ପାଖରେ ଜଣଙ୍କର ହେଇଥିଲା ରଥ, ତ ଏଇଟାକୁ ସେ ଆମ ଘରଟାକୁ ମାଉସୀ ମା ମନ୍ଦିର କରିଛନ୍ତି। ଏଇଠି ଆସିକି ଜଗନ୍ନାଥ ଏବେ ଭିତରକୁ ପଳେଇଛନ୍ତି। ତ ଦେଖିପାରୁଥିବ, ଆଜିର ରଥଯାତ୍ରା କିଛି ଏମିତିକା। ଆଉ ଜାଣିନି କ'ଣ ପାଇଁ ଆଜି ସ୍ୟାଡ଼ ଅଛି, କିନ୍ତୁ ଛାଡ଼। କିଛି ଜିନିଷ ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ତ ଆଗରୁ ମୁଁ ଅଲଗା ଜାଗାରେ ରହୁଥିଲି, ଦେଖିପାରୁଥିବ। ତ ଏ ଜାଗା ମୁଁ କେବେ ତୁମକୁ ବି ଦେଖେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଏ ବ୍ଲଗ୍ରେ ମୁଁ ଦେଖାଉଛି। ଦେଖିନି ଏମିତିଆ କିଛି ଏଣ୍ଟ୍ରି ଆଉ ଘର ଭିତରକୁ ଦେଖାଉଛି, ଦେଖ। ତ ଇଏ ହେଉଛି ଘର, ଏମିତିଆ କିଛି ଘର ଅଛି। ଫ୍ରିଜ୍, ସେଠି ୱାସିଂ ମେସିନ୍ ବସିଛି, ଏପଟେ ବାଥରୁମ୍, ବାକି ଏଇଟା ମୋ room. Sorry, zero light on ହେଇଗଲା। ଆରେ, ଭିଡ଼ିଓ ତୁ ନେବି ତ। ଏଇଟା ହେଉଛି ମୋର ଶୟନ ଶଯ୍ୟା। This is my bed. ଏଠି ମୁଁ ଗୋଡ଼ର ଗୋଡ଼ ମାନେ ଗୋଡ଼ ଉପରେ ଫଡ଼ିଆ ଉପରେ ଫଡ଼ିଆ ପକେଇକି, ତକିଆକୁ କୁଣ୍ଡେଇକି ପୁରା ଗଡ଼ି ପଡ଼ିକି ଶାନ୍ତିରେ ଶୁଏ। ତମମାନେ ତ କେବେ ସେଭଳିଆ ଲାଇଫ୍ରେ ବି କେବେ ଦେଖିନଥିବ ଶୋଇବାର। ବାକି ଦେଖିନି, ଏମିତିଆ କିଛି ଅଛି ମୋ ପାଖରେ ସେଟଅପ୍। ଚାର୍ଜ, ମୁଁ ଏଇଠି ଚାର୍ଜ କରେ। This is my watch, this is earbuds. ଆଉ ମୋର ଏଇଟା ଟିକେ ରାତିରେ ଟିକେ ଏଇଟା ବହୁତ ଦରକାର ହୁଏ, ବୁଝିପାରୁଥିବ ନା? ଏଇ ଜିନିଷଟା ଟିକେ ରାତିରେ ଦରକାର ହୁଏ। ଏଜ୍ ବଢ଼ିବା ସହିତ ନା ମାଇଣ୍ଡର ଟେନସନ୍ ବଢ଼େ, ଆଉ ଟେନସନ୍ ବଢ଼ିବା ପାଇଁ, ରିଲାକ୍ସ କରିବା ପାଇଁ ନା ସେନ୍ସର ଦରକାର। ଦେଖ କ'ଣ ଲେଖା ହେଇଛି, ସେନ୍ସର। ମାଇଣ୍ଡରେ ସେନ୍ସର ଅଛି ଭାଇ, ତ ସେନ୍ସରକୁ ଠିକ୍ କରିବା ପାଇଁ ହେଲେ ସେନ୍ସର ଦରକାର। ଜାଣିନି ଆଜି କାହିଁକି, କ'ଣ ପାଇଁ ମନଟା ଟିକେ ଉଦାସ ଅଛି। ଏଇଟା ତ ତୁମେମାନେ ଜାଣିଥିବ, ଲାଇଫ୍ରେ ତୁମେ ଯାହାକୁ ଅଧିକ ପ୍ରାୟୋରିଟି ଦେବ, ଯେ ମଣିଷମାନଙ୍କୁ ତୁମେ ଭଲ ଭାବିବ ଆଉ ଯେଉଁମାନଙ୍କ ପାଇଁ ତୁମେ ଭଲ ଚିନ୍ତା କରିବ, ସେମାନେ ହିଁ ତୁମର ଆଗେ ମୂଳେଇକି ମାରିବେ। ଆଉ ଏଇଟା ସେମାନେ ବୁଝିପାରନ୍ତିନି ଯେ ସେମାନେ ଯାହା ପଛରେ ପଡ଼ିଛନ୍ତି, ସେ ମଣିଷଟା ଆକ୍ଚୁଆଲି ତାର ଖରାପ ଚାହୁଁଛି, କିନ୍ତୁ ସେ ହିଁ ତାକୁ ମଲ୍ଲି ଫୁଲ ଭଳିଆ ମହ ମହ ବାସିବ। ଆଉ ତୁମେ ନିଜକୁ ସାକ୍ରିଫାଇସ୍ କର, ନିଜକୁ ତ୍ୟାଗ ଦିଅ, ସେଇ ମଣିଷ ପାଇଁ କିଛି ବି କର, ସିଏ ତୁମକୁ ହିଁ ବୁଝିପାରିବନି। ଏଇଟା ତ ଆଜିକାଲିକାର ଭାଇ ରିଆଲିଟି। ସେ ପୁଅ ହଉ, ଝିଅ ହଉ, ତୁମ ଲଭର ହଉ, ତୁମ ପ୍ରେମିକା ହଉ, ଖାସ କରିକି ମୋ କହିବା ହିସାବରେ ଯଦି ଝିଅମାନେ ଭିଡ଼ିଓଟା ଦେଖୁଛ, ତୁମକୁ ଖରାପ ଲାଗିପାରେ, କିନ୍ତୁ 90% ସତ, ଆଜିକାଲିକା ଝିଅ ହିଁ ଅଧିକ ସ୍ୱାର୍ଥପର ଆଉ ବେଇମାନ। ସେମାନଙ୍କୁ ସେଇ ଖରାପ ଟୋକାମାନେ ହିଁ ଭଲ ଲାଗନ୍ତି, ଯେମାନଙ୍କୁ ତାଙ୍କୁ ଶୋଷଣ କରିବାର ଇଚ୍ଛା ଥାଏ, ମୋଟିଭଟା ତାଙ୍କ ଉପରେ ନେଗେଟିଭିଟି ଥାଏ। କିନ୍ତୁ ଯେଉଁମାନେ ପଜିଟିଭ୍ ପୁଅ ଥାଆନ୍ତି ତାଙ୍କ ପ୍ରତି, ସେମାନଙ୍କୁ ସେମାନେ ଆଗେ ଇଗ୍ନୋର କରିବେ, ଆଭଏଡ଼ କରିବେ, ତାଙ୍କ ସହିତ କେବେ ବି ଭଲସେ କଥା ହେବେନି। ଏଇଟା ହେଉଛି ପୁରା ଅକାଟ୍ୟ ସତ। ବାଧିପାରେ ଭାଇ, ତୁମମାନଙ୍କୁ ବାଧିବ, ତୁମମାନେ କରୁଛ ତ ବାଧିପାରେ। ଏଇଟା ଅକାଟ୍ୟ ସତ। ସମସ୍ତଙ୍କ ପାଇଁ ବହୁତ କିଛି ଭଲ ମୁଁ ଚିନ୍ତା କରିଦେଲି ନା ଲାଇଫ୍ରେ, ସେଥିପାଇଁ ଆଜି ମୁଁ ଖରାପ। ଯାହାକୁ ମୁଁ ଛାଡ଼, ମୁଁ ବେଶୀ କିଛି ଏକ୍ସପୋଜ୍ ମାନେ କରିବା ପାଇଁ ଚାହୁଁନାହିଁ। ବେଶୀ କିଛି ଏକ୍ସପୋଜ୍ କଲେ ବହୁତ ଜଣଙ୍କର ଗାଣ୍ଡି ଜଳିବ। ଛାଡ଼ିଦିଅ, ସେ ଟାଇମ୍ ଆସିଲେ ସମସ୍ତେ ଜାଣିପାରିବେ। କିଛି ଏମିତି ଘଟଣା ଅଛି, ଯେଉଁମାନଙ୍କୁ ତୁମେ ଚାହିଁବ କିଛି ଭଲ କରିବା ପାଇଁ, ସେମାନେ ତୁମକୁ ପ୍ରଥମେ ଖରାପ କହିବେ। ଆଉ ଭାଇ, ଗୋଟେ ମେନ୍ ହେଡ଼୍ ପାର୍ଟ ହେଉଛି, ଯିଏ ମଣିଷରେ ଏକ୍ଜାକ୍ଟଲି ଯେଉଁ ଗୋଟିଏ ମଣିଷରେ ତୁମେ ଅଧିକ ଭଲ ଚାହିଁବ, ସେ ହିଁ ଆଗେ ତୁମକୁ ଖରାପ କହିବ ଆଉ ତୁମକୁ ସିଏ ହିଁ ବଦନାମ କରିବ। ଯାହାକୁ ତୁମେ ଭଲ କରିବ, ସେ ତୁମକୁ ବଦନାମ କରିବ। ଏଇଟା ତ ଭାଇ ଆବସଲ୍ୟୁଟଲି ରାଇଟ୍, ଏଇଟା କେବେ ତୁମେ ଚେଞ୍ଜ କରିପାରିବନି। ମୁଁ ବୁଝିପାରିଲିନି ମୋ ଲାଇଫ୍ର ଜିନିଷ କ'ଣ, କାହିଁକି ମୋ ସହିତ ଏମିତି ହେଉଛି। ପ୍ରତି ମୁହୂର୍ତ୍ତରେ ମୁଁ ଭଲ କରିକି ଖରାପ ହେଉଛି। ପ୍ରତି ମୁହୂର୍ତ୍ତରେ ମୁଁ କିଛି ଠିକ୍ ଡିସିସନ୍ ନେଲା ପରେ ସେଇଟା ମୋ ପାଇଁ ରଙ୍ଗ, ଭୁଲ ହେଇଯାଉଛି। ଏମିତି କାହିଁକି ମୋ ଲାଇଫ୍ରେ ହେଉଛି? ସବୁବେଳେ ମୋ ଲାଇଫ୍ରେ ଡାଉନଫଲ୍ ଚାଲିଛି। କେବେ ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ କରିପାରୁନି। ତା ରିଜନ୍ କ'ଣ? ବହୁତ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିସାରିଲିଣି, ବହୁତ କିଛି ସହି ବି ସାରିଲିଣି, ବହୁତ ଆଘାତ ପ୍ରତ୍ୟାଘାତ, ବହୁତ ଚୋଟ ବି ଖାଇସାରିଲିଣି। ଆଉ ଯେଉଁମାନଙ୍କ ଠାରୁ କିଛି ଭଲ ଏକ୍ସପେକ୍ଟେସନ୍ ଥାଏ ମୋର, ସେମାନଙ୍କଠୁ ବି ମୁଁ ବହୁତ କିଛି ଖରାପ ବି ଶୁଣି ସାରିଲିଣି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କାହାର କେବେ ଖରାପ ଚିନ୍ତା କରିନି। ଜାଣିପାରୁନି ଭଗବାନ କାହିଁକି ମୋ ସହିତ ଏମିତି କରୁଛନ୍ତି। ଭଗବାନ, ତମ ସହିତ ମୋର କିଛି ମିସକଣ୍ଟାକ୍ଟ ହେଇଯାଇଛି? କ'ଣ ପାଇଁ ଏମିତି କରୁଛ? ମୁଁ ବି ବୁଝିପାରୁନି ଭାଇ। ତ ପୁଅମାନଙ୍କ ପାଇଁ ଏଇଟା ଗୋଟେ କଥା କହିବି ମୁଁ, କେବେ ଭାଇ କାହାକୁ ନିଜର ଭାବନି। ଏଇଟା ହେଉଛି କଳିଯୁଗ। ଦେଖୁଛ ନା ଏ ଦୁନିଆଟା, ଏଇ ଗଛ ଲତା, ଏଇ ଆକାଶ ଛାଡ଼ିଦେଲେ କେହି କାହାରି ନୁହେଁ ଭାଇ। ଏଇମାନେ ହିଁ ତୁମକୁ ବିନା ମାନେ ବିନା ସ୍ୱାର୍ଥ, ତୁମର ଗୋଟେ ଗଛ ସହିତ, ଗୋଟେ ଆକାଶ ସହିତ ଡାଇରେକ୍ଟ କିଛି କନେକ୍ସନ୍ ନାହିଁ, ଇନଡାଇରେକ୍ଟ କନେକ୍ସନ୍ ଅଛି। ତୁମେ ତାର କିଛି ଉପକାର କରୁନ, ଉଲ୍ଟା କାଟି ଦେଉଛ, ସେ ଗଛ ତୁମକୁ ଅକ୍ସିଜେନ୍ ଦେଉଛୁ। ଆକାଶରେ ତୁମେ କ'ଣ ଭଲ ଉପକାର କରୁଛ? ଗଛ କାଟିବା ଦ୍ୱାରା ଅମ୍ଳଜାନ, ଅକ୍ସିଜେନ୍ କମିଯାଉଛୁ, ମାନେ ପାଣି ଲେବୁଲ୍ କମିଯାଉଛି। ଉପରକୁ ଆକାଶକୁ ବର୍ଷା ଯେଉଁ ରିସାଇକେଲ୍ ଥାଏ ନା ରେନ୍ର, ବର୍ଷାର, ସେଇ ଜିନିଷଟା ବି ହେଇପାରୁନି। ତ ଏଇଟା ଆକାଶର କ୍ଷତି ହେଉଛି, ଫିର୍ ବି ସେ ତୁମକୁ ବର୍ଷା ପାଣି ଦେଉଛୁ, ତୁମକୁ ସୂର୍ଯ୍ୟ କିରଣ ଦେଉଛୁ, ସବୁ କିଛି ଦେଉଛି। ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ଆମ ସ୍କିନ୍ରେ କେତେ ଡିଜିଜ୍ ଭଲ ହେଉଛି। ତୁମମାନେ କହିବ ଆମେ ଖରାରେ ବାହାରି ପାରୁନେ, ସେ ଭାଇ ଅଲଗା କଥା, କିନ୍ତୁ ଡିଜିଜ୍ ବହୁତ ଭଲ ହେଉଛି। ତ ଗୋଟେ ସୋସାଇଟିରେ ତୁମେ ବଞ୍ଚୁଛ, ସେ ଏରିଆରେ କିଛି ଗଛ ଲଗାଅ, କିଛି ଭଲ କାମ କର। ସେ ଝିଅ ସାଥୀ ପ୍ରେମ ଏଗୁଡ଼ାରେ କିଛି ମିଳୁନି। ଆଜିକାଲି ଦୁନିଆରେ ଗୋଟେ ସବୁ ଫାଲତୁ ହେଇଯାଇଛି। ଯେତିକି ପର୍ଯ୍ୟନ୍ତ ତୁମ ପାଖରେ ସ୍ୱାର୍ଥ ଥିବ, ସେଇ ମଣିଷମାନେ ସେତେବେଳେ ତୁମ ପାଖକୁ ଆସିବେ। ତୁମ ପାଖରୁ ଯେତେବେଳେ ସେମାନଙ୍କ ସ୍ୱାର୍ଥ ସରିଯିବ, ତୁମକୁ ଆଡ଼ ଆଖିରେ ବି ପଚାରିବେନି। ଏମିତି ଆଡ଼େଇ ଦେବେ ନା, ଯେମିତି ତୁମକୁ ଲାଗିବ ତୁମେ ତା ସାମ୍ନାରେ କୁକୁର। କଥା ତ ହେବେ, ସମ୍ପର୍କ କାଟିବେନି। ଶୁଣ, ଆଜିକାଲିକା ଦୁନିଆରେ ଗୋଟେ ବଡ଼ କଥା ହେଲା, ସେମାନେ କେବେ ତୁମ ସହିତ ସମ୍ପର୍କ କାଟିବେନି, ସମ୍ପର୍କ ରଖିବେ, କିନ୍ତୁ ଏମିତି ସମ୍ପର୍କ ରଖିବେ ଯେମିତି ନ ରଖିଲା ଭଳିଆ। ତୁମେ ନିଜେ ହିଁ ବାଧ୍ୟ ହେବ ସେଇ ଜାଗାରୁ ଦୂରେଇବା ପାଇଁ, କି ତୁମକୁ ନିଜକୁ ଖରାପ ଲାଗିବ, ବ୍ଲେମ୍ ହେଲା ଭଳିଆ ଲାଗିବ। ସେ ସମ୍ପର୍କ ମାନେ ଇଗ୍ନୋର ଟାଇପ୍ର ସେ ରିଲେସନ୍ ରଖିବେ। କଥା ତ ହେବେ 10 ଥର ତୁମେ କଥା ହେଲା ପରେ, ତୁମେ 10 ଥର କଲ୍ କଲା ପରେ। ଭାଇ, ସେମିତି ସମ୍ପର୍କଠୁ ଦୂରେଇକି ରୁହ। ମୋ ମତରେ ଦରକାର ନାହିଁ ସେ ରିଲେସନ୍ ଯେଉଁଠି ତୁମକୁ 100 ଥର କୁକୁର ହେବା ପାଇଁ ପଡ଼ୁଛୁ। ତାଠୁ ଭଲ ନିଜ ଲାଇଫ୍ରେ ନିଜେ ରାଜା ହେଇକି ବଞ୍ଚ, କିଙ୍ଗ। ଏଇଟା ମନେ ରଖିବ। ଲାଇଫ୍ ପାଇଛ ତମେ, କାହାକୁ ଭିକରେ ମାଗିକି ଆଣିନ ଜୀବନ। ତମ ବାପା ମା ତମକୁ ଜନ୍ମ ଦେଇଛନ୍ତି ତମ ଲାଇଫ୍ରେ ତମେ ବଞ୍ଚିବା ପାଇଁ, ନା କି କାହା ପଛରେ ଯାଇକି ଧନ, ବାବୁ, ଗେଲୁ, ପୁଚୁ, ପ୍ଲିଜ୍ ମାନିଯାଅ, ପ୍ଲିଜ୍ କ୍ଷମା କରିଦିଅ, ପ୍ଲିଜ୍ କଲ୍ କର, ପ୍ଲିଜ୍ ମୋ ସହିତ ରୁହ, ତମ ବିନା ମରିଯିବି। କ'ଣ ବାଳ, ତମେ ସେ ବଚପନରୁ ବାହାର ୟାର। ଏସବୁରେ ଦୁନିଆ ନାହିଁ। ତମେ ଯେଟା ଚାହୁଁଛ ତ ସେ ତମ ପାଖକୁ ଆସୁ। ବାସ୍ ଗୋଟିଏ way, one of the way, ପଇସାର ବାଣ୍ଡିଲର ଗାଦି ଲଗେଇ ଦିଅ ଲାଇଫ୍ରେ। ଗାଡ଼ି ଘୋଡ଼ା, ଘର, ବ୍ୟାଙ୍କ ବାଲାନ୍ସ, ନିଜକୁ ଷ୍ଟାଟସ୍ ମେଣ୍ଟେନ୍ କର। ଆମେ ଆଗରୁ ଭାବୁଥିଲେ ଯେ ଆଟିଟ୍ୟୁଡ଼ ଦେଖେଇବା ଭଲ ନୁହେଁ, କିନ୍ତୁ ମୋ ହିସାବରେ ଏବେକା ଜେନେରେସନ୍ 2025ରେ ନା ଭାଇ, ଆଟିଟ୍ୟୁଡ଼ ଦେଖେଇବା ଦରକାର। ଆଉ ମୋ ହିସାବରେ ମୁଁ ତୁମକୁ କହିବି, ପଇସା କମାଅ, ନିଜକୁ ସବୁବେଳେ ଏସ୍ରେ ଆରାମରେ ରଖ, ଖୁସିରେ ରଖ। ତୁମେ ନିଜକୁ ଏସ୍ ଆରାମରେ ରଖିଲେ, ତୁମେ ଯଦି ଚାହୁଁନ ଝିଅ ଆସିବେ, ଦୁନିଆ ଆସିବ, ସାଙ୍ଗସାଥି ସମସ୍ତେ ଆସିକି ତୁମ ଗୋଡ଼ ତଳେ ପହଞ୍ଚିଯିବେ। ତୁମେ ଗୋଟେ ସାଙ୍ଗକୁ ଅସୁବିଧା ବେଳେ ଫୋନ୍ ମାର, ରିଆଲିଟି କହୁଛୁ, ସେ ତୁମ ପାଖରେ ଆସିକି ପହଞ୍ଚିବନି। ସେଇ ସାଙ୍ଗକୁ କିଛି ସମୟ ଘଣ୍ଟେ ଛାଡ଼ିକି ଫୋନ୍ ମାର, ଭାଇ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବା, ଚାଲ ଟିକେ ପାର୍କ ଆଡ଼େ ଯିବା, ଟିକେ ବୁଲିକି ସନ୍ଧ୍ୟାବେଳେ ଖାଇ ପିଇକି ଟିକେ ଆସିବା। ତାକୁ ତୁମେ ଦେବ, ଟ୍ରିଟ୍ ଦେବ।
ସାଙ୍ଗେ ସାଙ୍ଗେ କହିବ, ହଉ ଯାଉଛି, 5 ମିନିଟ୍ର ଆସିକି ପହଞ୍ଚିଯିବ। କିନ୍ତୁ ସେଇ ସାଙ୍ଗ ଘଣ୍ଟେ ଆଗରୁ କ'ଣ କହିଥିଲା? ଭାଇ, ମୋର ବହୁତ କାମ ଅଛି, ମୁଁ ତୋତେ ହେଲ୍ପ କରିବା ପାଇଁ ଆଜି ଯାଇପାରିବିନି, ମାଫ କର, ଭୁଲ ବୁଝିବୁନି। କ'ଣ ପାଇଁ? ରିଏଲିଟି ଭାଇ, ପଇସାରେ ସମସ୍ତେ ମରନ୍ତି। ପୁଅ, ଝିଅ, ଦୁନିଆ, ବ୍ରହ୍ମାଣ୍ଡ, ବନ୍ଧୁ, କୁଟୁମ୍ବ ସମସ୍ତେ ପଇସାରେ ହିଁ ମରନ୍ତି ଭାଇ। ତ ପଇସା ପଛରେ ତମେ ପଡ଼, ଝିଅ ପଛରେ ପଡ଼ନି, ପ୍ରେମ ପଛରେ ପଡ଼ନି, କାହା କଥା ଶୁଣନି। ଦୁନିଆରେ ଭାଇ ଲୋକ ହଜାରେ କଥା କହିବେ। ଆଜି ମୋ ମାଇଣ୍ଡ ଏତେ ଅପସେଟ୍, ମୋ ଲାଇଫ୍ରେ ମୁଁ ବହୁତ କିଛି ଜିନିଷ ଭାବୁଛି। ଏନି ଟାଇମ୍ ମୁଁ ଥିଙ୍କିଂ ମୁଡ଼୍ରେ ରହୁଛି, ଓଭର ଥିଙ୍କିଂ ହେଇଯାଇଛି ମୋ ମାଇଣ୍ଡ। ମୋ ଲାଇଫ୍ରେ ଏମିତି କିଛି ଜିନିଷ ମାନେ ସାମ୍ନା କରିଛି, ଯେମାନଙ୍କର ଶଳା ଭଲ କରି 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 ନିଜକୁ ବୁଡ଼େଇ ଦେଲି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ରେଜଲ୍ଟର ଟାଇମ୍ ଆସିଲା, ସେଇମାନେ ମୋ ଉପରେ ପୁରା ପ୍ରେସର, ଚାପ ଦେଇଦେଲେ ଏମିତିକା, ଯେମିତି ମୁଁ ଶଳା ଗୁନେଗାର, ମୁଁ ପୁରା ବଦନାମ ହେଇଗଲି, ଯେମିତି ଲାଗିଲା କି ମୁଁ ଗୋଟେ ଖୁନ୍ କରିଦେଇଛି। କିନ୍ତୁ ମୋ ଲାଇଫ୍ରେ ସେତେ ବଡ଼ ଜିନିଷ କିଛି ବି କରିନି। ଆଉ ଏଇଟା ମନେ ରଖିଥିବ, ନିଜ ପେଟରୁ ଦାନା କାଟିକି ତୁମେ ଯାହାକୁ ଖୁଏଇକି ପୋଷିକି ବଡ଼ କରିଥିବ ନା, ସିଏ ଆଗେ ଚୁଟ ମାରିବ। ତୁମେ ଗୋଟେ ସାପକୁ କ୍ଷୀର ଦିଅ, ଯାହା ଦିଅ, ଯେତେ ଯତ୍ନ ନେଇକି ପୋଷିକି ରଖ, ଟିକେ ନା ଟିକେ ଯଦି ସାପ ତ କେବେ ଠିକ୍ ବୁଝେନି, ଯେତେବେଳେ ତାକୁ ଲାଗିବ କି ତୁମେ ତାର କିଛି ଭୁଲ କରୁଛ, ସେ ଚୁଟ ମାରିବ। ହୁଏତ ତୁମେ ତାର କିଛି ଖରାପ କ୍ଷତି ନ କରିଥାଇପାର, ତାକୁ ତୁମେ ଘୁଞ୍ଚେଇ ଆଣିଥିବ ଧରିକି, ଲାଗିବ ଏ ଶଳା ମୋତେ ମାରିଦେବ, ତ ସେ ତୁମକୁ ଚୁଟ ମାରିବ। ତୁମେ ତା ଭଲ ପାଇଁ କିଛି ଖରାପ ଜାଗାରୁ ଭଲ ଜାଗାକୁ ଆଣୁଥିବ, ଭିତରକୁ ଉଠେଇକି ସାଇଡ଼୍ କରୁଥିବ, ତାକୁ ଉଠେଇ ଆଣିବ, ତାକୁ ଲାଗିଲେ ଯଦି ନା ତୁମେ ତାକୁ ଖରାପ କରୁଛ, କ୍ଷତି କରୁଛ, ମାରିବ ଶଳା ଚୁଟ। ଠିକ୍ ଆଜିକାଲିକା ଝିଅ ସେଇଭଳିଆ। ତୁମେ ତା ପାଇଁ କିଛି ଭଲ କରିବା ପାଇଁ ଯଦି ତୁମେ ରୁଟ୍ ହେଲ ତା ଉପରେ, ଟକ୍ସିକ୍ ତୁମେ କୁହନ୍ତି କି ଟକ୍ସିକ୍ ହେଲ ତା ଉପରେ, କିଛି ବି ତୁମେ ଏମିତି ମାନେ ରିଏକ୍ଟ ବିହେଭ୍ କଲ ତାକୁ ରାଗିଲା ଭଳିଆ, ମାନେ ଷ୍ଟ୍ରିଟ୍ ଭଳିଆ, ସେଇଟା ତା ଭଲ ପାଇଁ। ସେ ଶଳା ହାରାମି ସେଇଟା କେବେ ବୁଝିପାରିବନି। ସେ ଭାବିବ ଇଏ ଶଳା ଖରାପ, ଇଏ ମୋର ଖରାପ କରୁଛୁ, ଇଏ ମୋ ପାଖରେ ସ୍ୱାର୍ଥ ଉଠଉଛୁ, ୟାର ମୋ ପାଖରେ ଫାଇଦା ଅଛି। ଆଉ ବାଳ, ଯଦି ଫାଇଦା ଥାନ୍ତା, ସେ ତା ନିଜ ଟାଇମ୍କୁ ବାହାର କରିନଥାନ୍ତା ତୋ ପାଇଁ, ନିଜ କାମ ଛାଡ଼ିକି ସେ ତୋ ପଛରେ ଟାଇମ୍ ଦେଇନଥାନ୍ତା, ତୋତେ କ୍ୟାରିୟର ଗଢ଼ିବା ମାନେ ତୋ ପାଇଁ ସବୁ କିଛି ସେ କେବେ କରିନଥାନ୍ତା। ଏଇଟା ତମେ ପୁଅମାନେ ବୁଝିବା ଦରକାର। ତମେ ଗୋଟେ ଝିଅ ପାଇଁ ଯେତିକି ମାନେ ସାକ୍ରିଫାଇସ୍ କରୁଛ, ତମେ ତା ପାଇଁ ଯେତିକି ତ୍ୟାଗ ଦେଉଛ, ସେ ଶଳା ଚୁତିଆ ସେତିକି ତମର ଭ୍ୟାଲ୍ୟୁ କରୁଛୁ ତ? ତମେ ଯେତିକି କିମତର ତା ପାଇଁ ତମେ ଜିନିଷ କି ଟାଇମ୍ ଦେଉଛ, ସେତିକି କିମତ ସେତିକି ସେ ଫିଲ୍ କରିପାରୁଛୁ ତ, ବୁଝିପାରୁଛୁ ତ? ଏଇଟା ଭାବ। କେବେ କାହାକୁ ନିଜର କିମତି ସମୟ ଦିଅନି ଭାଇ। ସମୟକୁ ତମେ ପଇସାରେ କିଣିପାରିବନି। ପଇସା ଦେଇକି ଲାମ୍ବରଗିନି, ମର୍ସିଡ଼ିଜ୍, ଫରାରୀ, ମାନେ ଭେଣ୍ଟିଲେଟର ସବୁ କିଛି ଆଣିପାରିବ, ଅକ୍ସିଜେନଠୁ ନେଇକି ଗାଡ଼ିଠୁ ନେଇକି ଘର, କିନ୍ତୁ କେବେ ସମୟକୁ ତମେ କିଣିପାରିବନି ମୋ ଭାଇ। ମୋ ଲାଇଫ୍ରେ ବହୁତ ସମୟ ପଳେଇଛି। ତ ଲାଇଫ୍ରେ ଯଦି କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛ ନା, ଏବେ ବି ଟାଇମ୍ ଅଛି। ଯଦି ତୁମ ହାତରୁ 5 ବର୍ଷ, 2 ବର୍ଷ ଚାଲିଯାଇଛି, past always past, let it now go your future. ଭବିଷ୍ୟତ ଦେଖିକି ଚାଲ। ଆଉ ଲକ୍ଷ୍ୟ ସବୁବେଳେ ଗୋଟିଏ ରଖିବ, କେବେ ବେଶୀ ଜିନିଷ ପାଇବାର ଆଶା ରଖିବନି, ଗୋଟିଏକୁ ଲକ୍ଷ୍ୟ କରିକି ଚାଲ। ସକ୍ସେସଟା 100% ଛାତି ପିଟିକି କହିବି। ଏତିକି ତ ଭାଇ ମୋ ଏକ୍ସପିରିଏନ୍ସରେ ମୁଁ କହିବି। ଚାଲ, ବଢ଼ି ଚାଲ ଆଗକୁ। ଯଦି କିଛି ଆଗକୁ ଭଲ କରିବା ପାଇଁ ଚାହୁଁଛ, ତ ମୋ ପାଖରୁ ମୋ କଥା ଯଦି ତୁମକୁ କିଛିଟା ବି ତୁମ ରିଏଲ୍ ଲାଇଫ୍ରେ ଇଫେକ୍ଟ ପକାଉଛୁ କି ମୁଁ ଯେ ଜିନିଷଟା ତୁମକୁ କହୁଛି ସେମିତି କିଛି ତୁମ ଲାଇଫ୍ରେ ହେଇଛି କି ମୁଁ ତୁମକୁ ଲାଗୁଛି କି ଆଗକୁ ସୂର୍ଯ୍ୟ ଭାଇ ଯେଟା କହିବ, ସୂର୍ଯ୍ୟ ଭାଇର କଥା କିଛି ଆମ ଲାଇଫ୍ରେ ମ୍ୟାଚ୍ କରୁଛୁ, ତ ମୋ ଚ୍ୟାନେଲକୁ ଫଲୋ କର ଆଉ ସବୁବେଳେ ସବସ୍କ୍ରାଇବ୍ କର, ମୋତେ ଫଲୋ କର, ଲାଇଫ୍ ଚେଞ୍ଜ ହେଇଯିବ। ଖରାପ ଜିନିଷଠୁ ଦୂରେଇକି ରୁହ, ନିଜକୁ ଖୁସିରେ ରଖ, ଖାଅ ପିଅ, ବିନ୍ଦାସ ରୁହ। ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ଏଣ୍ଡିଂରେ, ଏ ଭିଡ଼ିଓର ଏଣ୍ଡିଂରେ ବି କହୁଛୁ ଭାଇ, fitness always first your fitness. ଯଦି ତୁମ ବଡି, ଦେହ ସ୍ୱାସ୍ଥ୍ୟ ଠିକ୍ ଥିବ ନା, ତାହେଲେ ତୁମେ ସବୁ କରିପାରିବ। ଆଜି ଯଦି ତୁମେ 5 କୋଟି ଟଙ୍କାର ମାଲିକ, ଯଦି ତୁମର ଗୋଟେ କିଡ଼ନୀ ଖରାପ କି ଗୋଟେ ହାର୍ଟର କିଛି ପ୍ରୋବ୍ଲେମ୍ ବାହାରିଲା, ସେ ପଇସା କିଏ ଖାଇବ? କିଛି ଲାଭକୁ ନୁହେଁ ଭାଇ। କରୋଡ଼ କରୋଡ଼ ଟଙ୍କା ପାଣିରେ ଭାସିଯିବ। ତୁମେ ସେଇ ଛଅ ଖଣ୍ଡ କାଠର କୋକେଇରେ ଶୋଇକି ଚାଲିଯିବ। ଆଉ ସେଗୁଡ଼ା ଖାଇବ କିଏ, ଭୋଗିବ କିଏ? ଯେଉଁମାନେ ଥିବେ। ଯଦି ବାହା ହେଇଥିବ, ସ୍ତ୍ରୀ ଛୁଆ ପିଲା ଖାଇବେ। ଯଦି ଅବଢ଼ା ଥିବ, ବାପା ମା ଭଉଣୀ ଖାଇବେ। ଆଉ ଯଦି ତୁମର କେହି ନଥିବେ, ଶଳା ସାଙ୍ଗସାଥି ପଡ଼ିଶା ରାମ୍ପିକି ଖାଇଯିବେ ସେ ସମ୍ପତ୍ତିକୁ। ତୁମ ପାଇଁ କାହାର ମନରେ ଦୁଃଖ ରହିବନି। ଯେ 2 ଦିନ, 6 ଦିନ, 9 ଦିନ, ମ୍ୟାକ୍ସିମମ୍ 11 ଦିନ ଲୁହ ଗଡ଼େଇବେ ତୁମ କର୍ମ ସରିବା ପର୍ଯ୍ୟନ୍ତ। ମୋ ଭାଇ ଥିଲା ଚାଲିଗଲା, କିଏ କହିବ ମୋ ସ୍ୱାମୀ ଥିଲା ଚାଲିଗଲା। 11 ଦିନ ପରେ 12 ଦିନ ଦିନ ନା ତୁମକୁ କେହି ପଚାରିବେନି। ଯିଏ ଯାହା କାମରେ ପଳେଇଯିବେ ଲଣ୍ଡା ହେଇକି ଛର ହେଇକି ହେଲା। ଏ ଦୁନିଆଟା ଭାଇ ବହୁତ ଚୁତିଆ, ଦେଖିକି ବଞ୍ଚିବ। ନିଜ ପାଇଁ କର, ଆଉ କାହା ପାଇଁ ନୁହେଁ। ବାସ୍, दुआ में याद रखना। ଜୟ ଜଗନ୍ନାଥ।